ସୁର ରାଉତରାୟଙ୍କୁ ହେଲା କରୋନା। ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କୁ ହେଉଛି କରୋନା, ଯାହାଙ୍କ ଲଗାତାର ତାଳି ଆଉ ମାଡ଼ି ଚାଲ ସ୍ୱରରେ ଖାତିର ନଥିଲା କୋଭିଡକୁ କି ଯେତେବେଳେ କରୋନାର ପ୍ରକୋପ ଅତି ସାଂଘାତିକ ରହିଥିଲା, ସେତେବେଳେ ବି ଡରୁନଥିଲେ ସୁର। ସୁରଙ୍କୁ କରୋନା ହୋଇଥିବା ନେଇ ପରିବାର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ସୁରଙ୍କ ପତ୍ନୀ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ସେଭଳି ତାଙ୍କ ସଂସ୍ପର୍ଶରେ ଆସିଥିବା ସମ୍ପର୍କୀୟ ଏବଂ କିଛି ଲୋକଙ୍କୁ କୋଭିଡ ଟେଷ୍ଟ କରାଯିବାର ସମ୍ଭାବନା ରହିଛି ଏବଂ ହୁଏତ ସୁରଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ବି ରହିବାକୁ ପଡ଼ିପାରେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଯେତେବେଳେ ସାରା ବିଶ୍ୱବାସୀ ଆକ୍ରାନ୍ତ ହେଉଥିଲେ ଏହି କରୋନାରେ, ଅନେକଙ୍କ ଜୀବନ ବି ସେହି ସମୟରେ ଚାଲିଯାଉଥିଲା। ହେଲେ ସେହି ସମୟରେ ବି ସୁର ମୁହଁରେ ନଥିଲା ମାସ୍କ, ନା ଡରୁଥିଲେ କରୋନାକୁ। କିନ୍ତୁ ଏତେ ସବୁ ପରେ ବି କୋଭିଡରେ ଆକ୍ରାନ୍ତ ହୋଇନଥିଲେ ସେତେବେଳେ ସୁର। କିନ୍ତୁ ଏବେ ସୁରଙ୍କୁ କୋଭିଡ ହେବା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ଆଉ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ହେଉ ଅବା ଓଡ଼ିଶାରେ କୋଭିଡ ସମ୍ପୂର୍ଣ୍ଣ କମି ଆସୁଥିବା ବେଳେ ସୁର ଆକ୍ରାନ୍ତ ହେବା ତାଙ୍କ ପ୍ରିୟଜନଙ୍କୁ ବହୁ କଷ୍ଟ ଦେଇଛି। ଆଶା କରୁଛୁ ସୁର ଶୀଘ୍ର ସୁସ୍ଥ ହୋଇ ପୁଣି କରୋନାକୁ ହରାଇ ଦିଅନ୍ତୁ। Bureau report, Odisha Bhaskar.